ସମସ୍ତଙ୍କୁ ମୋତେ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ ବାପା ସାଙ୍ଗେ ଯାଉଛି ଆମର ବନ୍ୟା ଦେଖିବା ପାଇଁ ବୁଢ଼ାବଳଙ୍ଗ ନଦୀକୁ। ତ ବାହାରିଛି, ଦେଖିବା କେମିତି ବନ୍ୟା। କାଲି ରାତିରେ ଏତେ ଜୋର ବର୍ଷା ହେଇଛି ଯେ ବହୁତ ପାଣି ବି ଆସିଯାଇଛି ସମସ୍ତେ କହୁଛନ୍ତି। ତ ଯାଏ ଟିକେ ଦେଖିବା କେମିତି ପାଣି ଆସିଛି। ଆମ ବାହାର କାମ ଦେଖନ୍ତୁ, ବାଲି ସବୁ ପଡ଼ିଛି ରୋଡ଼ରେ। କମ୍ପ୍ଲିଟ୍ ହେଇଛି, ଦେଖାଉଛି। ତ ଏଇଠି ଟିକେ ବାଲି ନ ପକେଇଲେ ଏଇଟା ସେଟ୍ ହେବନି, ତ ସେମାନେ ସବୁ ବାଲି ଏମିତି ମେଲେଇ ଦେଇଛନ୍ତି। ତାପରେ ବର୍ଷା ହେଲେ ଧୋଇଯିବ ପୁରା। ଦେଖନ୍ତୁ, ସବୁଆଡ଼େ ହେଇଗଲା କମ୍ପ୍ଲିଟ୍ ପୁରା। ବନ୍ୟା ଦେଖିବା ପାଇଁ ସେଠି ଗଲେ ଆପଣଙ୍କୁ ଦେଖେଇବି କେମିତି ଆମର ବୁଢ଼ାବଳଙ୍ଗ ନଦୀରେ ବନ୍ୟା ହେଇଛି। ତ ଯାଇକି ଦେଖୁଛି ପାଣି କେମିତି ପଶି ଆସିଛି।
ଜାନୁ କାଲି 5000 ଲୋକ ଜମା ହେଇଥିଲେ ସବୁ ଆଉ
ଘର ବୁଡ଼ି ଗଲାଣି, ଦେଖନ୍ତୁ କେମିତି।
କାଲି ବି ଆଇଥିଲା, ପରଦିନ ବି ଆଇଥିଲା, ଆରି ଆଇଛି କି ଏ ସବୁ ଦେଖାପଡ଼ି କରିନେଇଛି।
ଏଇଟା ଦେଖନ୍ତୁ କେମିତି ବୁଡ଼ି ଯାଇଛି ସବୁ ଘର ଗୁଡ଼ା।
ସେ ଆମ ଘର ଆଡ଼େ ସବୁ ଭଙ୍ଗା ହବ, ଠିକ ଜାଗା ବି ଭାଙ୍ଗି ଯାଉଛି। ପଇସା ଦେବ ସେମାନେ, ଆଉ ଜାଗା ଦେବନି, ଆଉ ପଇସା ନାହିଁ। ଆଉ ଇଆଡ଼େ ପାଣି ପଶିଲା ପୁରା ସବୁ ଭରି। ଆରେ କହୁଛି ଯେତିକି ଜାଗାରେ ତମେ ଥିଲ, ମୁଁ କହିଲି ସାର୍
ଦେଖାଯାଉଛି ଏଇଠି।
ପୁରା ଗୀତ ବର୍ଷ ରହିছে ତାର ଖଞ୍ଜଣା ପାଉଛି ଆହୁରି ଆମକୁ।
ସେ ଘର ସବୁ ପାଣି ପଶିଯାଇଛି, ଦେଖନ୍ତୁ କେମିତି ଘର ଗୁଡ଼ା ପାଣି ସବୁ ପଶିଯାଇଛି। ଏଇ ଘର ହିଁ ବୁଡ଼ିଯିବ, ତମେ ଉଠି ଯାଉନାହାନ୍ତି।
ହଁ, ଏ ସବୁ ଜିନିଷ ଉଠେଇଲେଣି ପ୍ରାୟ।
ଉଠେଇଦେଲେଣି ନା?
ଉଠଉଛନ୍ତି ଜିନିଷ ଶିବ
ଆହୁରି ବର୍ଷା ହେଲା ବଢ଼ିବ ନା ଗୋ। କି ସବୁ ଲୋକ ଠିଆ ହେଇଛନ୍ତି ଏଠି, ଆମ୍ବୁଲାନ୍ସ ବି ଠିଆ ହେଇଛି। ମେଘ ବି ଅନ୍ଧାର କଲାଣି ମେଘ।
ଫାୟାର ଷ୍ଟେସନ ବାଲା ଆସିକି ଅଛନ୍ତି।
ଫାୟାର ଷ୍ଟେସନ ବାଲା ଆସିକି ଜଗିକି ଅଛନ୍ତି। କିସ କାହାର ହେଇଗଲେ ସବୁ ବଞ୍ଚେଇବେ। ଏମାନେ ଡ୍ୟୁଟି ପଡ଼ିଯାଇଛି ନା?
ଆମର ପାହାଡ଼ିଆ ପାଣିଟା ଆସିଲେ ଏଠି
ପାହାଡ଼ ପାଣି ନା?
ପାହାଡ଼ ପାଣିଟା ସବୁଠୁ ଆସିବ ଉପରୁ, ସେଟାକୁ 12 ଘଣ୍ଟା ଲାଗେ।
ହୁଁ ହୁଁ
ତ କାଲି ସନ୍ଧ୍ୟା 6ଟା 8ଟା ବେଳେ ମାନେ ଏଇଟା ନାଲିଆ ପାଣିଟା ଆସୁଛି, ପାହାଡ଼ିଆ ପାଣିଟା ଆସିଲେ ବୁଡ଼ିବ।
ଏଇକା ବେଶୀ ବୁଡ଼ି ଯାଇଛି। ଦେଖିଦେବା ଟିକେ ଘର ଗୁଡ଼ା। ଘର ଗୁଡ଼ା କେମିତି ବୁଡ଼ିଛି ଦେଖନ୍ତୁ, କେତେ ସବୁ ପାଣି ହେଇଛି ସବୁ ଅବସ୍ଥା। ଏଇ ଘରଟା ବି ବୁଡ଼ିଯିବ ଆସ୍ତେ ଆସ୍ତେ, ପାଣି ପହଞ୍ଚିଗଲାଣି, ବଢ଼ୁଛି ପାଣି ଆସ୍ତେ ଆସ୍ତେ।
ବୁଡ଼ୁଛି ପଥର ବୁଡ଼ିଗଲା।
ହେଁ।
ଏଇ ପଥରଟା ସାଙ୍ଗେ ସାଙ୍ଗେ ବୁଡ଼ିଗଲା।
ବୁଡ଼ିଗଲା ନା? ବଢ଼ୁଛି ପାଣିଟା ନା?
ମୁଁ ଚିହ୍ନଟା ଦେଇଥିଲି।
ଓହୋ, ଦେଖୁଥିଲେ ନା ବଢ଼ୁଛି ନା ନାଇଁ?
ଦେଖିବୁ, ହଁ, ଦେଖିବୁ ଏଇନା 15 ମିନିଟ୍ ହେଲେ ବୁଡ଼ିଯିବ।
ଓହୋ।
10 ମିନିଟ୍ ଭିତରେ।
ସୁଅ ଆସୁଛି ନା?
ଏଠି ପତଳା ଥିଲା ପାଣି।
ହଁ, ଦେଖୁନ ଆସୁଛି କେମିତି ଆସିଯାଇଛି ନା?
ନା, ସେଟା ତ ଚାଲାବୁଲା ଢେଉଟା।
ଏସବୁ ଉଠଉଛନ୍ତି ଜିନିଷପତ୍ର। ଏଇ ପବନଟା ବି ମାରୁଛି ନା, ସବୁ ବାତ୍ୟା ପବନ।
ଲାଇନ୍ ତ ଏଠି ଜଳୁଥିଲା ଏବେ।
ଲାଇନ୍ କାଟି ଦଉଛନ୍ତି ନା? କେତେ ଜୋର ପାଣି ହେଇଛି ଦେଖନ୍ତୁ। ପୋଲିସ ସବୁ ଆସିକି, ପୋଲିସ ସବୁ ରେଡ଼ି ହେଇଗଲେଣି ନାଇଁ? ପଥରଟା ବୁଡ଼ିଗଲା ଦେଖୁଛ ନା? ପାଣି ବଢ଼ୁଛି। ସାଙ୍ଗେ ସାଙ୍ଗେ ଦେଖିଥିଲେ ନା? ପୋଲିସ ସବୁ ଉଠେଇ ଦେଖଉଛନ୍, ସବୁ ଜିନିଷପତ୍ର ଉଠିଯାଅ।
ଦେଖିଲୁ?
ତ ଏବେ ଚାଲନ୍ତୁ ଉପରକୁ ଯିବା, ପୋଲ ଉପରେ ଦେଖିବା କେମିତି ପାଣି ଦେଖାଯାଉଛି। ଏଇଟା ତଳକୁ ଆମେ ପଳେଇ ଆସିଥିଲେ। ତଳେ ଦେଖିବା ପାଇଁ ଯେଉଁ ଘର ଦ୍ୱାରା ସମସ୍ତେ କରିକି ରହିଛନ୍ତି, ତ ସେମାନେ ଏମିତି ସବୁ ପରିସ୍ଥିତି, ସବୁ ଜିନିଷପତ୍ର ଉଠେଇ ଦେଲେଣି ସେମାନେ।
କାହାକୁ ଦେଇକି ପଳେଇଦବା।
ତ ଚାଲନ୍ତୁ ଉପରେ ପୋଲ ଉପରକୁ ଯାଇ ଦେଖାଉଛି।
ନା ସିଏ ତା ମା ମରିଯିବ ନା।
ଦେଖନ୍ତୁ, ସବୁ ଲୋକ ଜିନିଷପତ୍ର ସବୁ ଉଠେଇ ଦେଇଛନ୍ତି କେମିତି ଉପରକୁ, ପୋଲ ଉପରକୁ, କାହିଁକିନା ପାଣି ଆସିଗଲାଣି ଯେହେତୁ ସବୁ ଉଠେଇ ପକାଉଛନ୍ତି ଯେ ଯାହା ଜିନିଷପତ୍ର। ଦେଖନ୍ତୁ, ତମ୍ବୁ କରିକି ଏଠି ଜିନିଷ ରଖିଛନ୍ତି ଯେ ଯାହା ସବୁ ଘର ଜିନିଷ। ଦେଖନ୍ତୁ, ଏଠି ତମ୍ବୁ କରିକି ରଖିଦେଇଛନ୍ତି। ଦେଖନ୍ତୁ, ଏଇଟା ପୋଲ ଉପରେ ଏମିତି ଦେଖାଯାଉଛି। ପାଣି ବଢ଼ି ଚାଲିଛି, ପାଣି ଆସ୍ତେ ଆସ୍ତେ। ଲୋକ ବାକ ଠିଆ ହେଇଛନ୍ତି ସବୁ। ଯିବା। ମାଛ ଧରୁଛନ୍ତି। ପଡ଼ିଛି ମାଛ? କାଇଁ ପଡ଼ିନି ନା? ପଡ଼ିନି ନା? ଗୋଟେ ବି ପଡ଼ିନି। କେତେ ପାଣି ଦେଖନ୍ତୁ, ଖାଲି ପାଣି ସବୁଆଡ଼େ। ଏପଟେ ବନ୍ୟା ହେଇ ଆସିଲା।
ଏଇଟା ପାଣିଟା ଏଠି ସ୍ଲୋ ହେଇଯାଉଛି।
ଏଠି ଧୀରେ, ସେଠି ବହୁତ ସ୍ପିଡ୍ ଦେଖାଉଛି ନା ଗୋ?
ସ୍ଲୋ ହେଇଛି ମାନେ ଏଇ ପାଣିଟା ବଢ଼ିଯିବ ନା।
ବଢ଼ିଯିବ ନା? ସବୁ ଲୋକ ଠିଆ ହେଇ ଖାଲି ଦେଖୁଛନ୍ତି ପୁଲ ପାଖରେ।
ଆମର ଛୋଟ ନଈ ଏଟା।
ଏଇଟା ଛୋଟ ନଈଟା, ନାଳଟା ନା?
ଏଟା ନାଳଟା ଦେଖ।
ନାଳଟା ଏଟା। ସେଇଟା ଆମର ଥିଲା ବୁଢ଼ା ବଳଙ୍ଗର ଅସ୍ତିଆ। ଏଟା ନାଳ ରକମ, ବାକି ଏତେ ପାଣି ଦେଖନ୍ତୁ। ଛୋଟିଆ ଡ୍ୟାମ୍ ଟାଇପ୍ର ଏଟା। ଧୀରେ ହେଇଗଲାଣି ପାଣିଟା। ଏଟା ଟିକେ ଏତେ ସ୍ପିଡ଼ ନାହିଁ, ସେଠି ବହୁତ ସ୍ପିଡ଼ ଅଛି ପାଣିଟା।
ତାପରେ ସେଟା ବଢୁଛି ଆଉ।
ଦେଖନ୍ତୁ କି ପାଣି, ବନ୍ୟା ହେଇଗଲା ପା। ଚାଲନ୍ତୁ, ଏବେ ଦେଖା ସରିଲା, ଏବେ ପଳେଇବା ଘରକୁ। ବନ୍ୟା ପାଣି ଦେଖା ସରିଲା।
ପଳେଇବା।
ଫ୍ରେଣ୍ଡସ୍, ଆପଣ ଦେଖିବ ତ ଆମେ ବନ୍ୟା ଦେଖିକି ଆସିଗଲେଣି। ତ ବନ୍ୟା ଟିକେ ଦେଖିବାକୁ ପଳେଇଲେ। ଏତେ ବର୍ଷା ଯେ କାଲି ରାତି ସାରା ବହୁତ ପ୍ରବଳ ବର୍ଷା ହେଇଛି। ତ ସକାଳୁ ଯେମିତି ବର୍ଷା ନାହିଁ, ମେଘୁଆ କରି ରହିଛି। ତ ବାବା କହିଲେ ଚାଲ ଟିକେ ବୁଲି ଆସିବା, କେମିତି ଦେଖିବୁ ବନ୍ୟା କେମିତି ହେଇଛି। ମୁଁ କେବେ ବି ଯାଇନି ଦେଖିବା ପାଇଁ ଏମିତି ବନ୍ୟା ଫନ୍ୟା ହେଲେ। ତ ଆସିକି ଭାତ ବସେଇ ଦେଇକି ପଳେଇଥିଲି, ମା ଏଠି ଡାଲି ବସେଇ ଦେଇଥିଲେ। ଆଉ ଯେହେତୁ ଏବେ ତ ମସଲା ମସଲି କିଛି ହେବନି, ତ ଟିକେ ବର୍ଷା ପାଗରେ ଗରମ ଗରମ ବାଇଗଣୀ ଛାଙ୍କି ଦେଉଛି। ଯେହେତୁ ପିଆଜ ଫିଆଜ ଖିଆଯିବନି, ତ ବାଇଗଣୀ ଛାଙ୍କି ଦେଲେ ଭାତ ସାଙ୍ଗରେ ବାଇଗଣୀ, ଡାଲି ଆଉ ଆଳୁ, ପୋଟଳ ଆଉ କୁନ୍ଦୁରି ମା ସିଝେଇ ଦେଇଛନ୍ତି। ଏଇଟା ଭର୍ତ୍ତା କରିଦେଇ ଖାଇଦେବା। ପିଆଜ ଫିଆଜ ଦେଇ ହେବନି, ଖାଲି ଜିରା ଗୁଣ୍ଡ ଫିରା ଗୁଣ୍ଡ ଲଙ୍କା ଦେଇକି ଖାଇଦେବା ଦଳିକି। ତ ଆଜି ରୋଷେଇ ସିମ୍ପଲ୍ ସାଧା। ଦେଖନ୍ତୁ, ଏଠି ମୁଁ ପୋଟଳ କୁନ୍ଦୁରି ସିଝେଇ ଦେଇଛି, ଆଳୁ ସିଝେଇଛି, ଆଳୁ ଚଟଣି ହେବ। ଏଇଟା ବାଇଗଣୀ ଛାଙ୍କୁଛି, ଆଉ ଅଳ୍ପ ଅଛି। ତ ଛାଙ୍କି ସାରିଲେ ମୋ ରୋଷେଇ କମ୍ପ୍ଲିଟ୍। ତାପରେ ପିହୁକୁ ଖୁଆଇବି, ତ ଚାଲିବ କାମ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମଧ୍ୟ ଜଣାନ୍ତୁ। ଦେଖିଲେ ତ ଆମ ମୟୁରଭଞ୍ଜ କେମିତି ବନ୍ୟା ହୋଇଛି। ତ ମୁଁ ବାଇଗଣୀ ଛାଙ୍କି ଦିଏ। ଯଦି କିଏ ମାନେ କେଉଁମାନେ ଖାଇବେ ବର୍ଷା ପାଗରେ ଗରମ ଗରମ ବାଇଗଣୀ, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ମୁଁ କରିଦିଏ, ତାପରେ ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଆଉ ଯଦି ନାଇଁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ଫାଇନାଲି ମୋ ବାଇଗଣୀ ହେଇଗଲା। ଆଉ ଏଇଟା ବିନା ପିଆଜ ରସୁଣ ଟିକେ ଆଳୁ ଚପ୍ କରିଦେଲି, କାହିଁକିନା ବେସନ ବଳିଲା। ତ ସେଇ ଆଳୁ ସିଝାରେ ଟିକେ ଚାଟ୍ ମସଲା, ଟିକେ ମ୍ୟାଗି ମସଲା ପକାଇ ଦେଇକି ଚପ୍ କରିଦେଲି। ଡାଲି ହେଇଛି, ଭଜା ଆଉ ଆଳୁ ସିଝେଇକି ରଖା ହେଇଛି। ଏଇଟା ଚକଟା ହେବ, ଖାଲି ଭର୍ତ୍ତା ହେବ, ସରିଲା ରୋଷେଇ ଆଜିର ଏତିକି। ରୋଷେଇ ଏତିକି ସରିଲା। ଏବେ ରୋଷେଇ କମ୍ପ୍ଲିଟ୍, ଏବେ ଖିଆପିଆ ହେବ। ତ ଯାଉଛି ବାଢ଼ାବୁଢ଼ି କରିବି। ଏବେ ଆସି 1 ବାଜିଗଲାଣି। ପିହୁକୁ ଖୁଆଇବି, ତାପରେ ଆମେମାନେ ଖାଇବା। ଫ୍ରେଣ୍ଡସ୍, ଏବେ ରାତିକା ରୋଷେଇ ସାରିଦେଲିଣି। ଆଜି ରାତିରେ ରୋଷେଇ ସେମିତି କିଛି ଆଉ ସାଧା ତ ସବୁ ଏଇନା ହେଉଛି। ତ ପିହୁରେ ରୁଟି କ୍ଷୀର ଟିକେ ବତୁରେଇ ଦେଇଛି, କ୍ଷୀର ବି ଫୁଟେଇ ଦେଇଛି। ଆଉ ଦେଖୁଛି କ'ଣ ତରକାରୀ ହେଇଛି। ସାଧା ମାନେ ଜାଣିଛନ୍ତି, ଟିକେ ପାଟିକୁ ନ ରୁଚିଲେ ଭଲ ଲାଗିବନି। ତ ଏଠି ବାଇଗଣ, ଆଳୁ, ପୋଟଳ, ଟିକେ ମାନେ ଟମାଟୋ ଦେଇକି, ଜିରା ଗୁଣ୍ଡ ଦେଇକି ଏମିତି ହେଇ ଧନିଆ ପତ୍ର ଦେଇକି ହେଇଛି। ଏ ତରକାରୀଟା କରିଦେଇଛି। କ୍ଷୀର ତ ଅଛି। ରାତିରେ ଏମିତି ତରକାରୀ କରିଦେଲି। ଆଉ କ'ଣ କହିବି, ଡେଲି ତରକାରୀ ଚିନ୍ତା। ପିହୁ ମ୍ୟାଡ଼ାମ୍ ଆମର ଏଇଠି ଅଛନ୍ତି। ଏଇଟା ଆଜି ସକାଳୁ ମୋ ଧନକୁ କେହି ଦେଖିନାହାନ୍ତି। ସକାଳୁ ମୋ ଧନକୁ ଆଜି କେହି ଦେଖିନାହାନ୍ତି ନା ବାବା? ଟାଟା କରିଦିନ ଟିକେ, ଟାଟା କରିଦିନ, ଆଫା କରିଦିନ, ଆଫା ଆଫା। ଗୁଡ୍ ନାଇଟ୍, ଟାଟା। ନମ ନମ କରିଦିଅ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣ ସାଙ୍ଗେ ସାଙ୍ଗେ ଏନ୍ଜୟ କରିପାରିବେ। ଦେଖନ୍ତୁ ସବୁ କେତେ ଲୁଗା ଜମା ହେଲାଣି, ଆମର ସବୁ କଚା ହେବ। ତ ଧୋବା ଆସିବ, 7 ଦିନକୁ ଧୋବା ଆସିବ। ତ ଧୋବା ଆସିଲେ ହିଁ କଚାକଚି ସବୁ ହେବ। ଆଜ୍ଞା, ଆସିବ, ଉପରକୁ ଆସିବ। ଓ ଆସ ଆସ। ସେ ଉପରକୁ ଉଠିବ ବୋଲି ନିଅ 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 ହେଉଛି। ଟାଟା କରିଦିଅ, ଟାଟା କରିଦିଅ, ନମ ନମ, ହାତ ଯୋଡ଼ି ନମ ନମ କରିଦିଅ। ତ ଚାଲନ୍ତୁ, ଏଇଠି ଭିଡ଼ିଓ ଏଣ୍ଡ କରିଦେବି। ଆଉ ଆଜି ଦିନ ତୁମର ଏମିତି କଟିଲା ନାଇଁ? ତ ମୁଁ କାଲି କହୁଥିଲି ସେ ମୋ ନଣନ୍ଦଙ୍କ ବାହାଘର ହେବାର ଅଛି, ମାନେ କାକାଙ୍କ ଝିଅ। ତ ତାଙ୍କର ବାହାଘର ଠିକ୍ ହେଇଥିଲା, ଯେହେତୁ ଜେଜେମା ଚାଲିଗଲେ ତ ଏଇନା ବର୍ଷେ ପାଇଁ ହେଇପାରିବନି। ଯଦି ହେବ 13 ଦିନ ହିଁ ହେବ। ତ ସେଇ ପାଇଁ କାକା ଘର 13 ଦିନରେ ବାହାଘର କରିଦେବେ କହୁଥିଲେ, କାଲି କଥାବାର୍ତ୍ତା ହେଉଥିଲେ। ମୁଁ ଜାଣିନି ଠିକ୍ସେ ହେବ ନା ନାହିଁ, ଫାଇନାଲ୍ କ'ଣ ହେଲା। ତ ବାହାଘର ହେଲେ ଦେଖେଇବି ନିଶ୍ଚିତ, ଆପଣଙ୍କୁ ସେୟାର କରିବି ଆମର କେମିତି ବାହାଘର ହେଉଛି, କ'ଣ ହେଉଛି। ସେ ମୋଠୁ ବଡ଼ ହେବେ, ମାନେ ମୋ ବଡ଼ ନଣନ୍ଦ ହେବେ, ୟାଙ୍କଠୁ ବଡ଼ ହେବେ, ସେ ନାନୀ ହେବେ। ତ ଆପଣଙ୍କୁ ଦେଖେଇବି। ତାପରେ ଆମର ତ ଚାଲିବ ଏବେ 10 ଦିନ ଘାଟକୁ ଉଠିବାକୁ ପଡ଼ିବ, ଘାଟ। ତାପରେ 11 ଦିନ ପୁଣି ଖିଆପିଆ ହେବ, ପୁଣି 12 ଦିନ 13 ଦିନ ଲାଗି ଲାଗି ଏବେ ପାଇଁ ଯିବାକୁ ପଡ଼ିବ ସେଠକୁ। ତ ଆପଣମାନେ ଭିଡ଼ିଓକୁ ପୁରା ସବୁଦିନ ଦେଖନ୍ତୁ, ଜାଣିପାରିବେ ଆମର କେମିତି କ'ଣ କଟୁଛି, ମୋର କେମିତି ସବୁ ବ୍ଲଗ୍ ହେଉଛି। ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଅଛି, ଆପଣମାନେ ଏନ୍ଜୟ କରିବେ। ସେଥିପାଇଁ ଆପଣ ଅପେକ୍ଷା କରିଥାନ୍ତୁ, ୱେଟ୍ କରିଥାନ୍ତୁ। ଦେଖନ୍ତୁ ପିହୁ କ'ଣ ହେଉଛି। ତ ବର୍ଷା ତ ବି ସନ୍ଧ୍ୟାବେଳେ ପ୍ରବଳ ମାତ୍ରାରେ ବର୍ଷା। ଆଜି ଦେଖୁଥିବେ କେମିତି ବନ୍ୟା ହେଇଛି ଆମର କ'ଣ ହେଲା ବୁଢ଼ାବଳଙ୍ଗ ନଦୀରେ। ସେଇ ଶାଖା ଅସ୍ତିଆ ମାନେ ପୋଲ ପାଖରୁ ମୁଁ ଯାଇକି ସେଟା ଭିଡ଼ିଓ କରିଥିଲି। ବହୁତ ପ୍ରବଳ ପାଣି, ଘର ଫର ବହୁତ ବୁଡ଼ି ଯାଇଛି। ଏଇଟା ଛୁଆ ଗେଲି କାଇଁ, ଏଇଟା ଗେଲି। ତ ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ଆଉ ସମସ୍ତେ ଏନ୍ଜୟ କରିଥିବେ। ତ ଏଇଠି ରହିଲି, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍। ଟାଟା କରିଦିଅ, ଟାଟା ଟାଟା, ଜୟ ଜଗନ୍ନାଥ, ଟାଟା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା କରିଦିଅ, ଟାଟା କରିଦିଅ। ମୁଣ୍ଡରୁ ସେ କାନିଟା କାଢ଼ିଦେବ, ଏତେ ଜିଦି ଛୁଆ ହେଉଛି, ବଦମାସି ହେଉଛି। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଜୟ ଜଗନ୍ନାଥ କରିଦିଅ ଆତା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତ ଏବେଠୁ ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।